ଆଜି ସାରା ଦେଶରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ଆମ ରାଜ୍ୟ ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 161ଟି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଟିକା ଗ୍ରହଣ କରିଥିବା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ସହ ସିଧାସଳଖ କଥା ହୋଇଥିଲେ। 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ମହାମାରୀରେ ସାରା ବିଶ୍ୱ ଲଢ଼ୁଥିବା ବେଳେ ଭାରତର ବୈଜ୍ଞାନିକମାନଙ୍କ ଦ୍ୱାରା ଏହାର ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଆରୋଗ୍ୟ ହାର ଅଧିକ ରହୁଥିବା ବେଳେ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଗତ କିଛି ଦିନ ହେଲା କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏହି ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି। ଆଜି ଗଞ୍ଜାମ ଜିଲ୍ଲାରେ 11ଟି କେନ୍ଦ୍ର ଓ ବ୍ରହ୍ମପୁର ମହାନଗର ନିଗମର ଚାରୋଟି କେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ପ୍ରଥମେ ଏହି ଟିକା ଗ୍ରହଣ କରିଥିଲେ। ପରେ ପରେ ଅନ୍ୟ ଡାକ୍ତରମାନଙ୍କୁ ଏହି ଟିକା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ 25,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି ଟିକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅବଜରଭେସନରେ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଟିକାକରଣରେ ଆଜି 1100 କୋଭିଡ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ଏହି ଟିକାକରଣରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଏଡିପିଏଚ୍ଓ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକଙ୍କ ସମେତ ବହୁ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ।
महत्वपूर्ण सिद्धांतों पर आधारित है। जिसे सबसे ज्यादा जरूरी है, उसे सबसे पहले कोरोना का टीका लगेगा। 5,000 रुपया तक में है और जिसे -70 डिग्री तापमान में फ्रिज में रखना होता है, -70 डिग्री। वहीं भारत की वैक्सीन ऐसी तकनीक पर बनाई गई है। इतना ही नहीं, कई और वैक्सीन पर भी काम तेज गति से चल रहा है।
କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା ଏବଂ We have taken many unique initiatives to save the lives of our. We should all feel proud that Indian pharma companies are providing supply of vaccines to many countries of the world.
Corona ମହାମାରୀରୁ ରାଜ୍ୟବାସୀଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ଯେଉଁ ଉତ୍ସର୍ଗପ୍ରଦତ୍ତ ମନୋଭାବ।
ଆଜି କୋଭିଡ ଭ୍ୟାକ୍ସିନ ଟୀକା ଗଞ୍ଜାମରେ ଅଫିସିଆଲି ଆରମ୍ଭ ହେଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତାର ଶୁଭାରମ୍ଭ କରିଛନ୍ତି, ତାପରେ ପରେ ଆମେ ଏଠି ଆରମ୍ଭ କରିଛୁ। ଆମର ଯେଉଁ ଫାର୍ଷ୍ଟ ବେନିଫିସିଆରୀ ଥିଲେ ଗଞ୍ଜାମରେ ଡକ୍ଟର ସୁନୀଲ କୋଟା, ସେ ଜଣେ ଡାଇବେଟିକ୍ ଏକ୍ସପର୍ଟ, ସେ ଫାର୍ଷ୍ଟ ଟୀକା ନେଲେ। ତାପରେ ଯେତିକି ଆମର ରେଜିଷ୍ଟ୍ରେସନ ହେଇଯାଇଛି ଫାର୍ଷ୍ଟ ଫେଜ୍ରେ, ସେମାନେ ଏବେ ଟୀକା ନେଉଛନ୍ତି। ତ ଆଜି 11ଟା ସେଣ୍ଟରରେ ଆମର ଏ ଟୀକାକରଣ ଆରମ୍ଭ ହେଇଯାଇଛି और ଏ କଣ୍ଟିନ୍ୟୁ ରହିବ। ତ ଯେଉଁ ପ୍ରୋସିଜର ଅଛି, ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଡାଇରେକ୍ସନ ଗାଇଡଲାଇନ ଜାରି କରାଯାଇଛି, ତା ଅନୁସାରେ ଟୀକାକରଣ ଏବେ ଚାଲିବ।
ଉତ୍ସାହିତ ଏବଂ ଲକି ମଧ୍ୟ ଫିଲ୍ କରୁଛି ଯେ ଯଦିଓ ଜଣେ ଫ୍ଲାଇଟ୍ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟ ମୋ ନାଁ ଚୟନ କରିଛନ୍ତି ଆଜି ପ୍ରଥମ ଭ୍ୟାକ୍ସିନ୍ ଗ୍ରହଣ କରିବା ତେଣୁ ଏହା ଗଭର୍ଣ୍ଣମେଣ୍ଟର ଇଣ୍ଟେନସନକୁ ମଧ୍ୟ ସୂଚାଉଛି ଯେ ସମସ୍ତଙ୍କୁ ନେଇ ମଧ୍ୟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରାଯିବ ଏବଂ ଯେତକ ବି ବୈଜ୍ଞାନିକ ତଥ୍ୟ ରହିଛି, ଏହା 100% ସୁରକ୍ଷିତ ଏବଂ ଫଳପ୍ରଦ। କିଛି ବି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେବେ ବି ନିଜ ଟର୍ନ ଆସୁଛି, ଖୋଲା ମନରେ ଆସି ଭ୍ୟାକ୍ସିନେସନ୍ ଗ୍ରହଣ କରନ୍ତୁ।